ସଂଖ୍ୟାରୁ ଯାହା ଜଣାପଡୁଛି, ଲୁଚି ଯାଇଛନ୍ତି ପୁରୀରେ ଅନେକ ଡୁପ୍ଲିକେଟ୍ ବା ଅଣପଞ୍ଜୀକୃତ ଟୁର୍ ଅପରେଟର ଓ ଟ୍ରାଭେଲ୍ ଏଜେଣ୍ଟ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କରାଯାଇଥିବା ସ୍ୱତନ୍ତ୍ର ଟିମ୍ ପୁରୀ ସହରରେ ବୁଲି ମୋଟ 63 ଜଣ ଅଣପଞ୍ଜୀକୃତ ଟ୍ରାଭେଲ୍ ଏଜେଣ୍ଟଙ୍କୁ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ ସମୁଦ୍ରକୂଳ ଥାନା ଅଞ୍ଚଳର 31ଟି, ବଳିଆପଣ୍ଡା ଥାନା ଅଞ୍ଚଳର 16ଟି, ଟାଉନ ଥାନା ଅଞ୍ଚଳର 7ଟି ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳର 9ଟି ବୋଲି ପୁଲିସ ସୂଚନା ଜାରି କରିଛି। ସେମାନଙ୍କର ଓଡ଼ିଶା ପର୍ଯ୍ୟଟନ ବିଭାଗର ସ୍ୱୀକୃତି, ପୁରୀ ପୌରସଂସ୍ଥାର ଟ୍ରେଡ୍ ଲାଇସେନ୍ସ, ସଂସ୍ଥାର ପଞ୍ଜୀକରଣ ଓ ଜିଏସ୍ଟି ଲାଇସେନ୍ସ ଆଦି ତନଖି କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିମାନଙ୍କଠାରୁ କାଗଜପତ୍ର ଠିକ୍ ନକଲା ପର୍ଯ୍ୟନ୍ତ ବ୍ୟବସାୟ ନ ଚଳାଇବା ପାଇଁ ସ୍ୱୀକାରୋକ୍ତି ରଖି ଛଡ଼ାଯାଇଥିବା ଜଣାଯାଇଛି। ପୁରୀର ବିଭିନ୍ନ ପ୍ରବେଶ ପଥରେ ନାକା ଲଗାଯାଇ ପୁଲିସ ପକ୍ଷରୁ ଗାଡ଼ି ମୋଟରକୁ ନିୟମିତ ଯାଞ୍ଚ କରାଯାଉଛି। ପୁରୀର କିଛି ନିର୍ଦ୍ଦିଷ୍ଟ ପାନ ଦୋକାନ ଓ ଛୋଟ ଷ୍ଟେସନାରୀ ଦୋକାନରେ ବାଜା ସିଗାରେଟ୍ ନାମରେ ଗଞ୍ଜେଇ ସିଗାରେଟ୍ ଓ ଭାଙ୍ଗ ଚୁରୁମା ପୁଡ଼ିଆ ମିଳୁଥିବା ଅଭିଯୋଗର ଆଧାରରେ ପୁଲିସ ପକ୍ଷରୁ କିଛି ଦୋକାନରେ ମଧ୍ୟ ଖାନତଲାସ କରାଯାଉଥିବା ପରିଲକ୍ଷିତ ହେଉଛି।
ଟିଭି ସବୁ ଅନୁସାରେ 4 ପଳେଇବୁ ନା?
ବସ୍କୁ ଡାକିଲେ, ବସ୍କୁ ଡାକିଲେ।
ଅଛି ମ୍ୟାଡ଼ାମ।
କହିଦେଇକି ଆସନ୍ତୁ, ଆଉ ଥାନାକୁ ଯିବେ ଭେରିଫିକେସନ୍ ପାଇଁ।